ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଏକ କ୍ଲିନିକରେ ସାମାଜିକ ଦୂରତାକୁ ନେଇ ଓଁକାର ଟିଭି ଓ ଅନ୍ୟ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ କ୍ଲିନିକ୍ କର୍ତ୍ତୃପକ୍ଷଙ୍କର ଚେତା ବସିଛି। ଉକ୍ତ କ୍ଲିନିକରେ ଏବେ ଶୃଙ୍ଖଳାର ସହ ସାମାଜିକ ଦୂରତା ରକ୍ଷା କରିବା ସହ ଧାଡ଼ି ବାନ୍ଧି ରୋଗୀମାନେ ଡାକ୍ତର ଅଶୋକ ଧଳଙ୍କ କ୍ଲିନିକକୁ ଚିକିତ୍ସା ପାଇଁ ଆସୁଛନ୍ତି। ଏହା ଓଁକାର ଟିଭି ଓ ଗଣମାଧ୍ୟମର ଏକ ବଡ଼ ସଫଳତା। ବିଳମ୍ବରେ ହେଉ ପଛେ କ୍ଲିନିକ୍ କର୍ତ୍ତୃପକ୍ଷଙ୍କ ଚେତା ପଶିଛି। ତେବେ କରୋନା ଶିକୁଳିକୁ ଛିନ୍ନ କରିବାକୁ ସରକାର ନାନା ଉପାୟ ଓ ନିୟମ ପ୍ରଣୟନ କରୁଥିବା ବେଳେ ଜନସାଧାରଣ ସଚେତନ ହୋଇ ଏହାକୁ ପାଳନ କରିବା ଉଚିତ। କ୍ଲିନିକରେ ସଚେତନତା ଆସିବା ବେଳକୁ ବିଞ୍ଝାରପୁର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦୃଶ୍ୟ ଦେଖନ୍ତୁ। ଏଠାରେ ଖୋଲାଖୋଲି କରୋନାର କଟକଣାକୁ ବେଖାତିର। ଏବେ ଆଉ ଅମାନିଆଙ୍କୁ ଲଗାମ ନାହିଁ, ସାମାଜିକ ଦୂରତା ନାହିଁ କି କରୋନାର ଭୟ ବି ନାହିଁ। ବ୍ୟାଙ୍କଟି ଯାଜପୁର ସିଂହପୁର ମୁଖ୍ୟ ରାସ୍ତାକୁ ଲାଗିକରି ରହିଛି। ଏହା ବିଞ୍ଝାରପୁର ଥାନାଠାରୁ ମାତ୍ର 400 ମିଟର ଦୂର, କିନ୍ତୁ ଏଠି ପ୍ରଶାସନର ନଜର ନାହିଁ। ତେବେ ଦେଖିବାକୁ ବାକି ରହିଲା କରୋନା ଯୋଦ୍ଧାମାନଙ୍କର ନଜର କେବେ ପଡୁଛି ବିଞ୍ଝାରପୁର ସେଣ୍ଟ୍ରାଲ ବ୍ୟାଙ୍କ ଉପରେ। ଯାଜପୁର ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଙ୍କ ରିପୋର୍ଟ, ଓଁକାର ଟିଭି।